Family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନବରାତ୍ରି ତଥା ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମା ଜଗତଜନନୀ ଜଗଦମ୍ବା ଆଉ କିଛି ଦିନ ପରେ ଧରାବତରଣ କରିବେ। ବର୍ତ୍ତମାନ ତ ସବୁ ଶକ୍ତିପୀଠରେ ଷୋଳ ପୂଜା ପାଇଲେଣି, ତା ସହିତ ନବରାତ୍ରି ପୂଜା ମଧ୍ୟ ଚାଲିଲାଣି। ସେଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ସାଜସଜା। ବର୍ତ୍ତମାନ ଆମ ରାଜଧାନୀ ଭୁବନେଶ୍ୱର ହୋଇ ଉଠିଲାଣି ଉତ୍ସବ ମୁଖର। ତ ଆଉ ଡେରି କାହିଁକି, ଚାଲନ୍ତୁ ଏଇ ଭିଡିଓ ମାଧ୍ୟମରେ ବୁଲିକି ଦେଖିବା ଆମ ରାଜଧାନୀ ଭୁବନେଶ୍ୱରରେ କେଉଁଠି କେମିତି ସବୁ ଆକର୍ଷଣୀୟ ମଣ୍ଡପ ମାନ କରାଯାଇଛି ମାଙ୍କ ଆଗମନ ନିମନ୍ତେ। ଏଥିସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବରମୁଣ୍ଡା ଦୁର୍ଗାପୂଜା ପଡ଼ିଆରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବରମୁଣ୍ଡା ଦୁର୍ଗାପୂଜା କମିଟି ଆମମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ସୁନ୍ଦର ଦୁର୍ଗାପୂଜା ମଣ୍ଡପ, ଯେଉଁଥିରେ ମା ଆମର ସୁଶୋଭିତ ହେବେ, ପୂଜା ପାଇବେ। ଦେଖନ୍ତୁ, ଏଇଭଳି ରହିବ ମଣ୍ଡପ। ବହୁତ ସୁନ୍ଦର ହେଇଛି ମଣ୍ଡପଟି। ଦେଖନ୍ତୁ, ଯେତେବେଳେ ଏସବୁ ସାଜସଜା ହୋଇଯିବ, ତାପରେ କଲର ହେଇଯିବ, ତାପରେ ଲାଇଟ୍ ହେଇଯିବ, ଲାଗିଯିବ, ସେତେବେଳେ ବହୁତ ସୁନ୍ଦର ଦେଖାଯିବ। ଏ ବର୍ଷ ପୁରା ଭୁବନେଶ୍ୱରରେ ସବୁ ଜାଗାରେ ନୂତନ ଢଙ୍ଗରେ, ନୂତନ ଭଙ୍ଗୀରେ ସବୁ ତୋରଣ ମାନ କରାଯାଇଛି। ନୂଆ ନୂଆ ଥିମ୍କୁ ନେଇ ତୋରଣ କରାଯାଉଛି। ତ ସେଥିପାଇଁ କି ସବୁ ଜାଗାର ତୋରଣ ମାନ ପୂଜା ଏ ବର୍ଷ ବହୁତ ହାଇଲାଇଟେଡ ହବ, ଆକର୍ଷଣୀୟ ହବ। ଦେଖନ୍ତୁ, ପ୍ରାୟ ଆଉ କିଛି ଦିନ ମଧ୍ୟରେ ଏଇ ତୋରଣଟି କମ୍ପ୍ଲିଟ ହେଇଯିବ। ଆଉ ଏଠାରେ ଖାଲି ଯେ ମାଙ୍କର ପୂଜାର୍ଚ୍ଚନା ହବ ତାହା ନୁହେଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତା ସହିତ ଆପଣଙ୍କର ମୀନା ବଜାର ମଧ୍ୟ ବସିବ। ବହୁତ ବଡ ଧରଣର ମେଳା ଏଠାରେ ଲାଗେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲାଗିବ। ଯେହେତୁ ବରମୁଣ୍ଡାର ଦୁର୍ଗା ପୂଜା ପଡିଆଟି ବହୁତ ବଡ, ତ ସେଠାରେ ଲାଷ୍ଟ ଡେରେ ଆପଣଙ୍କର ରାବଣ ପୋଡି ମଧ୍ୟ ଅନୁଷ୍ଠିତ ହବ। ଦେଖନ୍ତୁ, ଏଇଭଳି ରହିଛି ମଣ୍ଡପ। ତ ଆମେ ଆଗକୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କେମିତି ଦୁର୍ଗା ପୂଜା ପାଇଁ ପ୍ରିପାରେସନ ଚାଲିଛି। ତ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ନୟାପଲ୍ଲୀ। ଆପଣମାନେ ତ ଜାଣିଥିବେ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ତା ସହିତ ପଟିଆ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆକର୍ଷଣୀୟ ଦୁର୍ଗା ପୂଜା ମଣ୍ଡପ ଆମମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଏ ରହିଛି ପଡିଆ ବରମୁଣ୍ଡାର, ଆପଣମାନେ ଦେଖିପାରୁଥିବେ। ଏଇଠି ଲାଗିବ ଆପଣଙ୍କର ଯାତ୍ରା, ମୀନା ବଜାର ସବୁ କିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ନୟାପଲ୍ଲୀର ଏ ବର୍ଷର ସବୁଠାରୁ ହାଇଲାଇଟେଡ ମଣ୍ଡପ। ଦେଖନ୍ତୁ ସାଙ୍ଗମାନେ, ଏ ବର୍ଷର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ଆମମାନଙ୍କୁ ଭେଟି ଦେଇଛି କଥକାଳି ଡ୍ୟାନ୍ସ ଥିମ୍ର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଉଛି ମଣ୍ଡପଟି। ବାହାର କାର୍ଯ୍ୟ ପ୍ରାୟ ସରିଲାଣି। ଏସବୁ ଆପଣଙ୍କର ସୋଲରେ ତିଆରି ହେଇଛି। ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମାନ ମଧ୍ୟ ଲାଗିଛି, ଯେମିତିକି ବାଉଁଶ, ତା ସହିତ ଆପଣଙ୍କର କଲର କରାଯାଇଛି, କପଡା ସବୁ ଲଗାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଭିନ୍ନ ଭେରାଇଟିରେ ଏଠାରେ କଥକାଳି ନୃତ୍ୟ ସବୁ ପ୍ରଦର୍ଶିତ ହେଉଛି। କଥକାଳି ନୃତ୍ୟର ଯେତେ ପ୍ରକାରର ପୋଜ ଅଛି, ସବୁ ଏଠାରେ ସେମାନେ ଏକ୍ସପୋଜ କରିବାକୁ ଚେଷ୍ଟା କରିଛନ୍ତି, ଦର୍ଶେଇବାକୁ ଚେଷ୍ଟା କରିଛନ୍ତି। ପୁରା କଥକାଳି ଡ୍ୟାନ୍ସ ଥିମରେ ଏଇ ମଣ୍ଡପଟି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମଣ୍ଡପଟି। ମତେ ତ ଲାଗୁଛି ଏ ବର୍ଷ ନୟାପଲ୍ଲୀ ମଣ୍ଡପ ପୁରା ହାଇଲାଇଟେଡ ହବ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏ ରହିଛି ତାର ଏଣ୍ଟ୍ରାନ୍ସ, ମାନେ ଆପଣ ଯେତେବେଳେ ପୂଜା ମଣ୍ଡପ ଭିତରକୁ ଯିବେ। ଦେଖନ୍ତୁ, ଆସିଗଲା ମଣ୍ଡପରେ ଯେତେବେଳେ ମା ବିରାଜିତ ହେବେ, ଦୁଇ ପାର୍ଶ୍ୱ ଏମିତି ସଜ୍ଜିତ ହେଇଛି। ତଳେ ପଟ୍ଟଚିତ୍ର ମାନ ଲାଗିଛି ଆଉ ଉପରେ କଥକାଳି ଡିଜାଇନ ସବୁ କରାଯାଇଛି। ଦେଖନ୍ତୁ, ଏମିତି ସବୁ ଝୁମର ମାନ ମଧ୍ୟ ଲାଗିଛି ଚତୁଃପାର୍ଶ୍ୱ ସହିତ। ଆପଣ ଉପର ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେ ଫ୍ରଣ୍ଟରେ ମା ବିରାଜିତ ହେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାରିକ ସେ ସେମାନେ କାମ କରିଛନ୍ତି। ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ତ ଇଏ କମ୍ପ୍ଲିଟ ହେଇନି, ଏତେ ସୁନ୍ଦର ଲାଗୁଛି। ଆଗକୁ ଦେଖିବେ, ଯେତେବେଳେ ସୁସଜ୍ଜିତ ହେଇଯିବ, ଆପଣମାନେ ଷଷ୍ଠୀରେ ଆସିବେ, ଲାଇଟ୍ ଲାଗିଯିବ, କେତେ ବଢିଆ ଲାଗିବ। ଦେଖନ୍ତୁ, କଥକାଳି ଡ୍ୟାନ୍ସର ମାନଙ୍କର ବଡ ବଡ ମୂର୍ତ୍ତି ସୁସଜ୍ଜିତ ହୋଇ ରଖାଯାଇଛି। ସେସବୁ ମଧ୍ୟ ଆପଣଙ୍କର ଫ୍ରଣ୍ଟରେ ଲାଗିଯିବ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ଆମ କାରିଗର ମାନଙ୍କ ହାତର କରାମତି, କେତେ ସୁନ୍ଦର ଭାବରେ ବାରିକ ସେ ସେମାନେ ସୋଲକୁ, ବାଉଁଶକୁ ଅଠା କାଠି ଲଗେଇ ଯୋଡି ଦେଇଛନ୍ତି। କେତେ ବଢିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଏବେଠାରୁ ତ ଏତେ ଆକର୍ଷଣୀୟ ହେଲାଣି, ଆଗକୁ ଆପଣମାନେ ଦେଖିବେ କେତେ ଲୋକ ଆକୃଷ୍ଟ ହେବେ, କେତେ ସୁନ୍ଦର ଲାଗିବ ମଣ୍ଡପଟି। ସତରେ ମା ଜଗତଜନନୀ ଧରାବତରଣ କରିବେ, ସେଥିପାଇଁ ସମସ୍ତଙ୍କ ମନରେ କେତେ ଶ୍ରଦ୍ଧା, କେତେ ସ୍ପୃହା, ଦେଖିପାରୁଛନ୍ତି ତ? କେତେ ସୁନ୍ଦର ଭାବରେ ଏଠାରେ କାରୁକାର୍ଯ୍ୟ ଚାଲିଛି। ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଭିତରେ ମଧ୍ୟ ମାଙ୍କର ପ୍ରତିମୂର୍ତ୍ତି ଗଢା ଚାଲିଛି ଯଥାଯଥ ରୀତିନୀତି ହିସାବରେ। ବର୍ତ୍ତମାନ ଦେଖନ୍ତୁ, ଏଇସବୁ ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଦେଖାଉଛି, ସୋଲକୁ କାଟିକି ସେମାନେ ସବୁ ତିଆରି କରିଛନ୍ତି। ତ ଏଇଭଳି ଭାବରେ ରହିବ ନୟାପଲ୍ଲୀ ଦୁର୍ଗା ପୂଜା କମିଟିର। ଏଇଭଳି ଭାବରେ ରହିବ ଆକର୍ଷଣୀୟ ତୋରଣ ସାଜସଜା। ତା ସହିତ ଦୁର୍ଗା ପୂଜା ମଧ୍ୟ ଏ ବର୍ଷ ଭୁବନେଶ୍ୱରରେ ପୁରା ଶୃଙ୍ଖଳିତ ଭାବରେ ହେବ। ସବୁ ଜାଗାରେ ପୋଲିସ ଫୋର୍ସ ମୁତୟନ ହେବେ, ଯେମିତି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିବେ। ଦେଖନ୍ତୁ, ଆଉଟ ସାଇଡ୍ ତ ଏମିତି କିଛି ଅଛି, ଆପଣମାନେ ଷ୍ଟାର୍ଟିଂରେ ବି ଦେଖିଥିଲେ। ରେଡ୍ ସାଙ୍ଗରେ ୟେଲୋର କମ୍ବିନେସନ ବହୁତ ବଢିଆ ଲାଗୁଛି। ଏପଟେ ଆପଣଙ୍କର ଗୋଟେ ଗେଟ୍ ରହିଛି, ଆପଣମାନେ ବି ଜାଣିଥିବେ। ଏପଟ ସାଇଡରେ ମଧ୍ୟ ଗୋଟେ ଗେଟ୍ ରହିଛି। ଏ ତ ରହିଲା ଆପଣଙ୍କର ମେନ୍ ରୋଡ NH। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କେମିତି ତୋରଣ ସବୁ କରାଯାଇଛି। ବର୍ତ୍ତମାନ ମୁଁ ପହଞ୍ଚିଛି ଶହୀଦ ନଗରରେ। ଦେଖନ୍ତୁ, ଏହା ରହିଛି ଶହୀଦ ନଗରର ଲାଇଟ୍ ଗେଟ୍। ଚାଲନ୍ତୁ ବର୍ତ୍ତମାନ ଦେଖିବା ତୋରଣ କାମ କେମିତି ଚାଲିଛି। ଏ ବର୍ଷ ଦେଖନ୍ତୁ, ଏଇଭଳି ଭାବରେ ରହିବ ଶହୀଦ ନଗରର ତୋରଣ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଶହୀଦ ନଗର ଦୁର୍ଗା ପୂଜା କମିଟି ଆମ ମାନଙ୍କୁ ଭେଟି ଦେବାକୁ ଯାଉଛି ଏଇଭଳି ଭାବରେ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ମା ବିରାଜିତ ହେବେ। ଏଠି ତ ମାଙ୍କର ମୂର୍ତ୍ତି ସବୁଦିନେ ପୂଜା କରାଯାଇଥାଏ, ତା ସହିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ସ୍ଥାପିତ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଠ, ବାଉଁଶ, ତା ସହିତ ସେମାନେ ସୋଲରେ ଏସବୁ ତିଆରି କରିଛନ୍ତି, ତାକୁ ଅଠାରେ ଯୋଡ଼ିଛନ୍ତି। ତା ସହିତ ଆପଣମାନଙ୍କୁ କଲର ଦେଇକି ସେମାନେ କେତେ ସୁନ୍ଦର ଭାବରେ ମଣ୍ଡପଟି ବନେଇଛନ୍ତି। ଆଉ ଦୁଇ ସାଇଡରେ ମଧ୍ୟ କିଛିଟା ସେମାନେ କରିଛନ୍ତି, ଯୋଉଟା କି ଆପଣଙ୍କର ବରଫ ଭଳି ଲାଗୁଛି, ବରଫ ଅଞ୍ଚଳ ଭଳିଆ ଲାଗୁଛି। ତ ଏଇଭଳି ରହିବ ଥିମ୍। ମତେ ତ ବହୁତ ବଢିଆ ଲାଗିଲା। ମୁଁ ଭାବୁଛି ଯେତେବେଳେ ଏସବୁ ଲାଇଟେଡ ହେଇଯିବ, ସେତେବେଳେ ବହୁତ ବଢିଆ ଲାଗିବ। ଏ ବର୍ଷ ମଧ୍ୟ ଶହୀଦ ନଗର କିଛି ନୂଆ ଥିମ୍ ନେଇକି ଆସିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ମଧ୍ୟ ମେଳା ମହୋତ୍ସବ ପାଇଁ ସବୁ ଷ୍ଟଲ ମାନ ସେଟଅପ୍ ହେଇଗଲାଣି, ଧୀରେ ଧୀରେ ସବୁ ହବ। ଏଇଭଳି ଭାବରେ ଲାଇଟ୍ ଡେକୋରେସନ ସବୁ କରାଯାଇଛି। ତାର ବ୍ୟାକ୍ ଗେଟ୍ ମଧ୍ୟ ଏଇଭଳି ଭାବରେ କରାଯାଇଛି। 70ରୁ 80% କାମ ସବୁ ସରିଗଲାଣି। ଦେଖିଲେ ତ ଶହୀଦ ନଗରର ମଣ୍ଡପ। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କେମିତି ସବୁ ସାଜସଜ୍ଜା କରାଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବମିଖାଲରେ। ଦେଖନ୍ତୁ, ବମିଖାଲର ମଣ୍ଡପ ଏଇଭଳି ରହିବ। ଆପଣମାନେ ତ ଜାଣିଥିବେ, ବମିଖାଲ ଦୁର୍ଗା ପୂଜା କମିଟି ଏ ବର୍ଷ ଆମକୁ ଭେଟି ଦେବାକୁ ଯାଉଛି ମୟୂର ପ୍ରାସାଦ, ମାନେ ପିକକ୍ ପ୍ୟାଲେସ। ଏଇ ଯୋଉ ଆପଣ ଦେଖୁଛନ୍ତି ନା, ଏସବୁ ସେମାନେ ବାଉଁଶ ପାତିଆରେ କରିଛନ୍ତି। ବାଉଁଶର ସେଟଅପ୍ ଲାଗିଛି, ତା ସହିତ ବାଉଁଶର ପାତିଆରେ କାରୁକାର୍ଯ୍ୟ ସବୁ ଚାଲିଛି। ଯେତେବେଳେ ଏସବୁ ସେଟଅପ୍ ହେଇଯିବ, କପଡ଼ା ଲାଗିଯିବ, କଲର ହେଇଯିବ, ତାପରେ ଆପଣଙ୍କର ଲାଇଟ୍ ଲାଗିଯିବ, ବହୁତ ବଢିଆ ଲାଗିବ। ଏମିତି ରହିଛି ତାର ସାଇଡ୍ ମଧ୍ୟ ଦେଖେଇ ଦଉଛି ଆପଣଙ୍କୁ। ସାଇଡ୍ ରୁ ମଧ୍ୟ ଏମିତି କିଛି ଦେଖାଯାଉଛି। ପୁରା ପିକକ୍ ଆମର ଯେମିତି ଥାଏ, ସେଇଭଳି ଭାବରେ କରାଯାଇଛି। ଫ୍ରଣ୍ଟରେ ତାର ଯେମିତି ହେଡ୍ ଟା ବାହାରିକି ରହିଥାଏ, ମୁହଁଟା, ସେଇଭଳି ଭାବରେ କରାଯିବ। ଗୋଟିଏ ପାର୍ଶ୍ୱରେ ଲୋକମାନେ ଏଣ୍ଟ୍ରି କରିବେ, ଆଉ ଗୋଟେ ପାର୍ଶ୍ୱରେ ଏକ୍ଜିଟ୍ କରିବେ। ବର୍ତ୍ତମାନ ଚାଲନ୍ତୁ ଯିବା ରସୁଲଗଡ଼ ଆଉ ଦେଖିବା ଏ ବର୍ଷର ହାଇଲାଇଟେଡ ତୋରଣ, ଯାହାକି ଆପଣଙ୍କର ଉତ୍ତରାଖଣ୍ଡର ଗୁମ୍ଫା ଉପରେ ସ୍ଥିତ ମନ୍ଦିର। ରସୁଲଗଡ଼ ଦୁର୍ଗାପୂଜା କମିଟି ଏ ବର୍ଷ ଆମମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଉତ୍ତରାଖଣ୍ଡ କେଭ୍ ଟେମ୍ପଲ ଷ୍ଟାଇଲର ତୋରଣ, ଯେଉଁଥିରେ ବିରାଜିତ ହେବେ ମା ଜଗତଜନନୀ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତୋରଣଟି। ଏହା ରହିଲା ରସୁଲଗଡ଼ର ଦୁର୍ଗା ପୂଜା ପଡ଼ିଆ, ଯେଉଁଠି ଆପଣଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଭେରାଇଟିଜ ଅଫ ଫୁଡ୍ସ ମଧ୍ୟ ମିଳିଯିବ। ତା ସହିତ ମୀନା ବଜାର ଲାଗିବ, ଯେଉଁଥିପାଇଁ ସବୁ ପ୍ରସ୍ତୁତି ପର୍ବ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ତୋରଣଟି। ଫ୍ରଣ୍ଟରେ ଦେଖନ୍ତୁ, କେତେ ସାରା ମାନେ ଗଛ ଲଗାଯାଇଛି, ଯେମିତିକି ଘାସ ଗଛ ଟାଇପର। ସେ ସବୁ ମଧ୍ୟ ଏଠି ସୁସଜ୍ଜିତ କରାଯିବ। ଏବେ ଦେଖନ୍ତୁ, ଏଇ ତୋରଣଟି ଏମିତି ପ୍ରସ୍ତୁତ କରାଯାଇଛି। ବାଉଁଶରେ ପ୍ରଥମେ ସେମାନେ ସେଟଅପ୍ ଦେଇଛନ୍ତି, ତାପରେ ଗ୍ରୀନ କଲରର ଏଠି ସେମାନେ କ୍ଲଥ ୟୁଜ କରିଛନ୍ତି ସବୁ ଆମର ଗ୍ରିନେରୀ ଦେଖେଇବା ପାଇଁ କି। ଆପଣମାନେ ତ ଜାଣିଥିବେ, ଆମର ମାଉଣ୍ଟେନରେ ସବୁ ଗ୍ରିନେରୀ ଥାଏ, ସେ ସବୁ ଦେଖେଇବା ପାଇଁ। ଆଉ ସବୁ ଛୋଟ ଛୋଟ ଯୋଉ ଆମର ମାଉଣ୍ଟେନ ଦେଖେଇବା ପାଇଁ, ମାନେ ପାହାଡ ଦେଖେଇବା ପାଇଁ ସେମାନେ ମଧ୍ୟ ଏଠାରେ ମାଟିଆ କପଡାର ୟୁଜ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏହା ରହୁଛି ଗୁମ୍ଫା ଭିତରକୁ ଆପଣମାନେ ଏଣ୍ଟ୍ରି ଯେତେବେଳେ କରିବେ, ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଯେତେବେଳେ ଏସବୁ ପୁରା ତିଆରି ହେଇଯିବ ଆଉ ଲାଇଟ୍ ଲାଗିଯିବ, କଲର ହେଇଯିବ, ବହୁତ ବଢିଆ ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ସତରେ ଗୁମ୍ଫା ଭିତରକୁ ପଶିଲେ ପଥର ଖଣ୍ଡ ମାନ ଯେମିତି ରଖାଯାଇଥାଏ ବା ପଥର ଖଣ୍ଡ ସବୁ ଅଙ୍କା ବଙ୍କା ହେଇକି ଥାଏ, ସେ ସବୁ ସେମାନେ ଝୁଡି ମାଧ୍ୟମରେ କରିଛନ୍ତି। ଦେଖନ୍ତୁ, ଏଇଠି ସେମାନେ ସେଟଅପ୍ ଦଉଥିଲେ ତ ମୁଁ ଦେଖିଲି। ପ୍ରକୃତରେ କାରିଗର ମାନେ ବି ଭଗବାନ। ସେମାନେ କେତେ ସୁନ୍ଦର ଭାବରେ କରିଛନ୍ତି, ମାନେ ଆପଣମାନେ ବିଲିଭ କରିପାରିବେନି। ପୁରା ଉତ୍ତରାଖଣ୍ଡର କେଭ୍ ଟେମ୍ପଲକୁ ଆଣିକି ସେମାନେ ଏଠି ରଖି ହିଁ ଦେଇଛନ୍ତି, ଆପଣଙ୍କୁ ଲାଗିବ ଏମିତି। ଏତେ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତୋରଣଟି।
ଏଇଠି ସେମାନେ ଝୁଡ଼ିର ବ୍ୟବହାର କରିଛନ୍ତି। ପ୍ରଥମେ ବାଉଁଶ ପାତିଆକୁ ବାନ୍ଧିଛନ୍ତି, ତାପରେ ଜରି ଦେଇଛନ୍ତି। ଜରିର ସେଟଅପ୍ ପରେ ସେମାନେ ଦେଖନ୍ତୁ ଝୁଡ଼ି ସବୁ ସେଟ୍ କରିଛନ୍ତି, ଯେମିତିକି ସବୁ ପଥର ଖଣ୍ଡ ବାହାରିଲା ଭଳିଆ ଗୁମ୍ଫାରେ, ଯେମିତି ଗୁମ୍ଫାଟି କଟା ଯାଇଥାଏ, ସେ ତ ପ୍ଲେନ୍ ହେଇନଥାଏ ନା, ଅଙ୍କା ବଙ୍କା ହେଇଥାଏ, ଅବଡ଼ା ଖାବଡ଼ା ହୋଇଥାଏ, ସେମିତି ଦେଖାଯିବା ପାଇଁ ସେ ସବୁ ସେଟଅପ୍ କରିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କେଉଁଠି କେମିତି ପୂଜା ମଣ୍ଡପ ସବୁ କରାଯାଇଛି। ମୁଁ ପହଞ୍ଚି ଯାଇଛି ଆପଣ ସମସ୍ତଙ୍କର ପ୍ରିୟ ରମଣା ଦୁର୍ଗା ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, ଏ ବର୍ଷର ଥିମ୍ ରହିଛି ଆପଣଙ୍କର କୋଲକାତା ମାୟାପୁରର ଇସ୍କନ ଟେମ୍ପଲ। ମାୟାପୁରର ଇସ୍କନ ଟେମ୍ପଲ ଥିମ୍ରେ ଏଠାରେ ତୋରଣ ନିର୍ମିତ ହେଉଛି। ଚତୁଃପାର୍ଶ୍ୱ ଦେଖନ୍ତୁ, ସବୁ ସାଜସଜ୍ଜା ଚାଲିଲାଣି। ତୋରଣ କାମ ମଧ୍ୟ 70ରୁ 80% କମ୍ପ୍ଲିଟ୍ ହେଇଗଲାଣି। ଯାହା କିଛି କଲର କରିବେ ଆଉ ତାଙ୍କର ତୋରଣର ଅପର ପାର୍ଟର ଫିନିସିଂ ମଧ୍ୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତୋରଣଟି। ଯେତେବେଳେ ପୁରା ବନି ସାରିବ, ବହୁତ ବଢିଆ ଲାଗିବ। ଏଠାରେ ମଧ୍ୟ ଆପଣଙ୍କର ମୀନା ବଜାର ସହିତ ଫୁଡ ଷ୍ଟଲ୍ସ, ରାମଦୋଳି, ତା ସହିତ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଭେରାଇଟିଜ ଅଫ ଟଏଜ ସବୁ କିଛି ମିଳିଯାଏ। ତ ଆପଣମାନେ ମଧ୍ୟ ଜାଣିଥିବେ। ଏବେ ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ, ଏଠି ମଧ୍ୟ ସୋଲ, ବାଉଁଶ ପାତିଆ ସବୁଥିରେ ତିଆରି କରାଯାଉଛି ଏସବୁ ତୋରଣ। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଭାବରେ ସବୁ ସେମାନଙ୍କର ସେଟଅପ୍ କରିବା ପାଇଁ ଜିନିଷ ବନେଇକି ରଖିଛନ୍ତି। ଏଠି ମଧ୍ୟ ଆପଣଙ୍କର ସୋଲରେ କିଛି ପିକ୍ଚର ଡ୍ର କରାଯାଇଛି, ସେସବୁ ମଧ୍ୟ କଲର କରାଯାଇଛି, ଶୁଖାଯାଇଛି। ଶୁଖିଗଲା ପରେ ସେମାନେ ତାକୁ ନେଇକି ସେଟଅପ୍ କରିବେ। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ପୁରା ଯେତେବେଳେ ତିଆରି ହେଇଯିବ, ଆହୁରି ସୁନ୍ଦର ଦେଖାଯିବ। ଲାଇଟ୍ ଲାଗିଗଲେ ପୁରା ଜମିବ। ଏ ବର୍ଷ ଦୁର୍ଗା ପୂଜାରେ ପୁରା ଭୁବନେଶ୍ୱରରେ ସବୁଠି ବହୁତ ସୁନ୍ଦର ସୁନ୍ଦର ତୋରଣ କରାଯାଇଛି। ଦେଖନ୍ତୁ, ଏମିତି ରହିବ କିଛି ତୋରଣ। ଯେତେବେଳେ ବନି ସାରିବ, ଏମିତି ଦେଖାଯିବ। କାହିଁକି ନା କୋଲକାତାରେ ଯୋଉ ମାୟାପୁର ଅଛି, ମାୟାପୁରର ଇସ୍କନ ଟେମ୍ପଲ ପୁରା ଏମିତି ଦେଖିବା ପାଇଁ ଯୋଉ ଫଟୋ ସେମାନେ ଦେଖେଇଛନ୍ତି, ଏ ତୋରଣ ବନିଗଲା ପରେ ପୁରା ସେମିତି ଦେଖାଯିବ। ଏଇ ପଡିଆରେ ଆପଣଙ୍କର ଦୁର୍ଗା ପୂଜା ମେଳା ବସିଯିବ, ଯେଉଁଠି ଆପଣଙ୍କର ସବୁ ଭେରାଇଟିର ମନପସନ୍ଦର ଜିନିଷ ମିଳିଯିବ, ବଢିଆ ବଢିଆ ଖାଇବା ମଧ୍ୟ ମିଳିଯିବ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ଆଉ ହଁ, ଆପଣମାନଙ୍କୁ କେଉଁ ତୋରଣଟି ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।